ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଚାଣକ୍ୟ ନୀତି ଅନୁସାରେ ସକାଳୁ ଉଠିବା ମାତ୍ରେ ସ୍ତ୍ରୀର କ'ଣ ଏକ ଜିନିଷ ଛୁଇଁବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ହଁ ବନ୍ଧୁଗଣ, କିନ୍ତୁ ତା ଆଗରୁ ଆମେ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ ଜଣାଇ ଦେଉଛୁ ଯେ କି ସ୍ତ୍ରୀ ଲୋକଙ୍କର ପାଇଁ ବହୁତ ଖରାପ ହୋଇଥାଏ ଏହି ତିନୋଟି ଜିନିଷ। ହଁ ବନ୍ଧୁଗଣ, ସ୍ତ୍ରୀ ଲୋକ ଏହି ତିନୋଟି ଜିନିଷ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, ନହେଲେ ତାଙ୍କର ଘର ସମ୍ପୂର୍ଣ୍ଣ ରୂପରେ ବର୍ବାଦ ବା ନଷ୍ଟ ହୋଇଯାଇପାରେ ଏବଂ ଆସିପାରେ ଭୟଙ୍କର ଦରିଦ୍ରତା। ଚାଣକ୍ୟ ନୀତିଶାସ୍ତ୍ରରେ ମନୁଷ୍ୟର କଲ୍ୟାଣ ନିମନ୍ତେ କେତେକ ସୂତ୍ର ଦିଆଯାଇଛି। ସେହି ସୂତ୍ରରେ ଚାଣକ୍ୟ ସ୍ତ୍ରୀ ଲୋକମାନଙ୍କର ପାଇଁ ତିନୋଟି ଜିନିଷକୁ ଭୟଙ୍କର ବୋଲି କହିଛନ୍ତି। ଚାଣକ୍ୟ ନୀତିରେ କୁହାଯାଇଛି ଯେ ଯେଉଁ ଘରେ ଗୁଣବାନ ସ୍ତ୍ରୀ ରହିଥାଏ, ସେହି ଘର ସ୍ୱର୍ଗ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଚାଣକ୍ୟଙ୍କର ନୀତି ଅନୁସାରେ କେଉଁ ତିନୋଟି ଜିନିଷ ଠାରୁ ସ୍ତ୍ରୀ ଲୋକମାନଙ୍କୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ପ୍ରଥମ ଜିନିଷଟି ହେଉଛି ଅହଙ୍କାର। ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଚାଣକ୍ୟଙ୍କର ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ଅହଙ୍କାର ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଅହଙ୍କାର ଦ୍ୱାରା ବ୍ୟକ୍ତିର ଘରୁ ସୁଖ ସମୃଦ୍ଧି ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ତେଣୁ ଏଥିପାଇଁ ଚାଣକ୍ୟ ଅହଙ୍କାର ସ୍ତ୍ରୀ ଲୋକମାନଙ୍କର ପାଇଁ ଅତ୍ୟନ୍ତ ହାନିକାରକ ବୋଲି ସୂଚାଇ ଦେଇଛନ୍ତି। ଦ୍ୱିତୀୟଟି ହେଉଛି ଅଜ୍ଞାନତା। ଅଜ୍ଞାନତା ସ୍ତ୍ରୀ ଲୋକମାନଙ୍କର ପାଇଁ ଭଲ ହୋଇନଥାଏ। ଚାଣକ୍ୟଙ୍କର ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ଅତ୍ୟନ୍ତ ଜ୍ଞାନବାନ ହେବା ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ସମାଜ ନିର୍ମାଣରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ସବୁଠାରୁ ଉଚ୍ଚ ବୋଲି ମନେ କରାଯାଇଛି। ଶିକ୍ଷା ଏବଂ ଜ୍ଞାନ ଦ୍ୱାରା ପୂର୍ଣ୍ଣ ସ୍ତ୍ରୀ ଲୋକମାନେ ହିଁ ସମାଜକୁ ନୂଆ ଦିଗରେ ଆଗେଇ ନେଇଥାନ୍ତି ଏବଂ ସେ ଏହି ଗୁଣ ଦ୍ୱାରା ଘରକୁ ସ୍ୱର୍ଗରେ ପରିବର୍ତ୍ତନ କରିପାରିଥାନ୍ତି। ଯେବେକି ସ୍ତ୍ରୀର ଅଜ୍ଞାନତାକୁ ନେଇ ସଭ୍ୟ ସମାଜର କଳ୍ପନା କରିବା ଅସମ୍ଭବ ହୋଇଥାଏ। ତୃତୀୟଟି ହେଉଛି ଲୋଭ। ଚାଣକ୍ୟଙ୍କର ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ ଲୋଭଠାରୁ ଦୂରେଇ ରହିବା ଉଚିତ ହୋଇଥାଏ। ଏହା ପରିବାରକୁ ନଷ୍ଟ କରିଦେଇଥାଏ। ଚାଣକ୍ୟଙ୍କର ଅନୁସାରେ ଯେବେ ସ୍ତ୍ରୀ ଲୋକ ଲୋଭ କରିବାକୁ ଲାଗେ, ତେବେ ସେ ଘରର ସୁଖ ଶାନ୍ତିକୁ ନଷ୍ଟ କରିବାରେ ଲାଗେ। ଲୋଭ କାରଣରୁ ପରିବାରରେ ଚିନ୍ତା ବା କ୍ଲେଶ ଦେଖିବାକୁ ପଡ଼ିଥାଏ। କାହାକୁ ପୁତ୍ର ମୋହର ଲୋଭ ହୋଇଥାଏ, ଯେଉଁ କାରଣରୁ ଅଯୋଧ୍ୟାରେ ଅଶାନ୍ତିର ବାତାବରଣ ଖେଳିଗଲା। ବନ୍ଧୁଗଣ, ଏହି ତିନୋଟି ଜିନିଷରୁ ସ୍ତ୍ରୀ ଲୋକମାନଙ୍କର ସର୍ବଦା ଦୂରେଇ ରହିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା କି ସ୍ତ୍ରୀ ଲୋକମାନଙ୍କର କେଉଁ ଗୋଟିଏ ଅଙ୍ଗ ଛୁଇଁବା ଦ୍ୱାରା ଶୋଇଥିବା ଭାଗ୍ୟ ଚମକି ଉଠିବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକମାନଙ୍କୁ ଦେବୀଙ୍କର ଆଖ୍ୟା ଦିଆଯାଇଛି। ଦେବୀଙ୍କର ଆଖ୍ୟା ଦିଆଯାଇଥିବା ସ୍ତ୍ରୀ ଲୋକମାନଙ୍କର ସମ୍ମାନ ସର୍ବଦା ସମାଜର ଲୋକଙ୍କର ଦ୍ୱାରା କରାଯାଇଥାଏ। ଏମିତି କୁହାଯାଇଛି, ଯେଉଁ ବ୍ୟକ୍ତି ଭଲ ମନରେ ସ୍ତ୍ରୀ ଲୋକମାନଙ୍କର ସମ୍ମାନ କରିଥାଏ, ସେହି ବ୍ୟକ୍ତିକୁ ନିଜର ଜୀବନରେ କେବେ ବି କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଏହା ସହିତ ସେ ବ୍ୟକ୍ତି ତା'ର ଜୀବନରେ ଅନେକ ସଫଳତା ପାଇଥାଏ। କିନ୍ତୁ ଆପଣଙ୍କୁ କ'ଣ ଏହି କଥା ଜଣାଅଛି ଯେ ଯଦି ଆପଣ ସ୍ତ୍ରୀ ଲୋକମାନଙ୍କର ଶରୀରର ଏକ ଖାସ୍ ଅଙ୍ଗକୁ ଛୁଇଁ ଦିଅନ୍ତି, ତେବେ ଆପଣଙ୍କୁ ମହାପୁଣ୍ୟ ମିଳିଥାଏ ଏବଂ ଆପଣଙ୍କର ଶୋଇଥିବା ଭାଗ୍ୟ ଚମକି ଉଠିଥାଏ? ଯଦି ଆପଣଙ୍କୁ ଜଣା ନାହିଁ, ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ସ୍ତ୍ରୀ ଲୋକମାନଙ୍କର ଏହି ଅଙ୍ଗକୁ ଛୁଇଁବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସ୍ତ୍ରୀ ଲୋକ ତାଙ୍କର ସହିତ କେତେକ ରୂପରେ ରହିଥାନ୍ତି। ଗୋଟିଏ ସ୍ତ୍ରୀ କୌଣସି ବ୍ୟକ୍ତିର ମା ହୋଇଥାଏ ତ କାହାର ଭଉଣୀ ହୋଇଥାଏ ଏବଂ କାହାର ବୋହୂ ହୋଇଥାଏ। ତ ବିଭିନ୍ନ ପ୍ରକାର ରୂପରେ ସ୍ତ୍ରୀ ଲୋକମାନେ ବ୍ୟକ୍ତିର ଜୀବନରେ ଖୁସି ଆଣିବାର କାର୍ଯ୍ୟ କରିଥାନ୍ତି। ସ୍ତ୍ରୀମାନଙ୍କର ବିନା ପୁରୁଷଙ୍କର ଏହି ପୃଥିବୀରେ ଅସ୍ତିତ୍ୱ ସମ୍ଭବ ନୁହେଁ। ଗୋଟିଏ ସ୍ତ୍ରୀ ହିଁ ପୁରୁଷର ସବୁ ପ୍ରକାର ଖୁସି ଓ ଦୁଃଖରେ ସାଥ ଦେଇଥାଏ। ଏହା ସହିତ ମଧ୍ୟ ଗୋଟିଏ ସ୍ତ୍ରୀକୁ ତା'ର ଜୀବନରେ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଜୀବନରେ ଆସୁଥିବା ପ୍ରତ୍ୟେକ ଯନ୍ତ୍ରଣାକୁ ଆରାମ ଓ ସହଜରେ ସହିଯାଉଥିବା ସ୍ତ୍ରୀ ବିପରୀତରୁ ବିପରୀତ ପରିସ୍ଥିତିକୁ ହସି ଖୁସି ସହିଯାଆନ୍ତି ବା ପାର କରି ନିଅନ୍ତି। କଠିନରୁ କଠିନ ପରିସ୍ଥିତି ମଧ୍ୟ ସର୍ବଦା ନିଜର ଚେହେରାରେ ହସ ବନେଇ ରଖିଥିବା ସ୍ତ୍ରୀ ନିଜର ପିଲାମାନଙ୍କୁ ମଧ୍ୟ ଭଲ ସଂସ୍କାର ଦେଇଥାଏ। ଏହା ବ୍ୟତୀତ ଗୋଟିଏ ସ୍ତ୍ରୀ ତାର ବଂଶକୁ ଆଗକୁ ବଢ଼ାଇବାରେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏକ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିବା ସ୍ତ୍ରୀଙ୍କର ପାଦରେ ବହୁତ ବଡ଼ ରାଜ ଲୁଚି ରହିଥାଏ। ଏମିତି କୁହାଯାଏ ଯେ ସ୍ତ୍ରୀ ଲୋକଙ୍କର ପାଦ ଛୁଇଁବା ଦ୍ୱାରା ବ୍ୟକ୍ତିର ସାରା ଜନ୍ମର ପୁଣ୍ୟର ଫଳ ମିଳିଥାଏ। ଏହା ସହିତ ସେହି ବ୍ୟକ୍ତିଙ୍କୁ ତାର ଜୀବନରେ ସଫଳତା ଅତି ସହଜରେ ମିଳିଥାଏ। ବନ୍ଧୁଗଣ, ସକାଳୁ ସକାଳୁ ଉଠି ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ପାଦ ଛୁଇଁବା ଦ୍ୱାରା ମିଳୁଥିବା ଆଶୀର୍ବାଦ ଯୋଗୁଁ ବ୍ୟକ୍ତିର ଜୀବନରେ ନିରାଶାର ଅନ୍ତ ହୋଇଥାଏ ଏବଂ ଏହି କାରଣରୁ ବ୍ୟକ୍ତିର ଭିତରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିବାରେ ଲାଗିଥାଏ। ଏମିତି ବ୍ୟକ୍ତିଙ୍କର ଉପରେ ଲକ୍ଷ୍ମୀ ଦେବୀ ସର୍ବଦା ପ୍ରସନ୍ନ ରହିଥାନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର ଜୀବନରେ ସର୍ବଦା ଖୁସି ଆସିଥାଏ ଏବଂ ସଫଳତା ଏମିତି ଲୋକ ପାଦ ଛୁଇଁଥାଏ। ହଁ ବନ୍ଧୁଗଣ, ଯଦି ଆପଣ ବି ଏମିତି କରୁଛନ୍ତି ତେବେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏହିଠାରେ ଆମେ ଆପଣଙ୍କୁ ସ୍ତ୍ରୀ ଲୋକମାନେ ନିଜ ସ୍ତ୍ରୀ କଥା କହୁନାହୁଁ, ସ୍ତ୍ରୀ ଲୋକମାନେ ନିଜର ଗୁରୁଜନ ସ୍ତ୍ରୀ ଲୋକ ବା ମହିଳାମାନଙ୍କର ଯେପରିକି ମାଆଙ୍କର ପାଦ ଛୁଇଁବା କଥା କହୁଛୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ବି ଆପଣଙ୍କର ମାଆଙ୍କୁ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ ମା ବୋଲି ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।